ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଲକି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦ ଫ୍ୟାମିଲି ଫୁଡ଼କୁ। ଆଜିର ରେସିପିରେ ଦେଖିବା ରଜ ସ୍ପେଶାଲ ସିମେଇ ରେସିପି। ରେସିପି ଦେଖିବା ଆଗରୁ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ ଆମେ ଗୋଟେ କଡ଼େଇ ନେବା। କଡ଼େଇରେ ଆପଣ ଯେତିକି କ୍ୱାଣ୍ଟିଟିର ସିମେଇ ବନାଇବାକୁ ଚାହୁଁଛନ୍ତି, ସେତିକି କ୍ୱାଣ୍ଟିଟିର ସିମେଇ ନିଅନ୍ତୁ। ମୁଁ ଏଇଠି 100 ଗ୍ରାମ ସିମେଇ ନେଇଛି। ସିମେଇକୁ ଆପଣ ତେଲ ପକାଇ ମଧ୍ୟ ଭାଜିପାରିବେ। ମୁଁ ଏମିତି ସାଧା ଭାଜିଛି। ତ ସିମେଇ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ତାକୁ ଭାଜି ନେବା। ତ ଆପଣ ସିମେଇ ଭାଜିବା ଟାଇମ୍ରେ କଣ୍ଟିନ୍ୟୁଅସଲି ଏମିତି ସିମେଇକୁ ଘାଣ୍ଟୁଥିବେ, ନହେଲେ ସିମେଇ କଳା ପଡ଼ିଯିବ। ସିମେଇ ଭାଜି ହେଇସାରିବା ପରେ ଗ୍ୟାସ୍କୁ ଅଫ୍ କରିଦେବା। ଚାଲନ୍ତୁ ଏବେ କ୍ଷୀରକୁ ବଏଲ୍ କରିବା। ତ ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ କ୍ଷୀର ନେବେ। କ୍ଷୀରକୁ ଆମେ ଫୁଟେଇବା। କ୍ଷୀର ପୁରା ଫୁଟି ଫୁଟି 3/4 ହେବା ଯାଏଁ ଆମେ କ୍ଷୀରକୁ ଫୁଟେଇବା। କ୍ଷୀର ପୁରା ଭଲ ଭାବରେ ଫୁଟିବା ପରେ ଆମେ ସେଥିରେ ହାଫ୍ କପ୍ ଚିନି ପକାଇବା। ସେଥିରେ ଆମେ କାଟି ରଖିଥିବା ସବୁ ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ପକାଇ ନେବା। କ୍ଷୀର ଓ ଡ୍ରାଏ ଫ୍ରୁଟ୍ସ ଏକାଠି ସିଝିଲେ କ୍ଷୀରର ଫ୍ଲେଭର୍ ବହୁତ ଭଲ ଭାବରେ ଆସିଥାଏ। ସେଥିରେ ଆମେ 2ରୁ 3 ଚାମଚ କଣ୍ଡେନ୍ସ ମିଲ୍କ ପକାଇ ନେବା। ଗୋଟେ ପିଞ୍ଚ ଲୁଣ ପକାଇବା। ହାଫ୍ ଟି ସ୍ପୁନ୍ ଅଳେଇଚ ପାଉଡ଼ରକୁ ପକାଇ ନେବା। ତାପରେ ଆମେ ସେଥିରେ ଭାଜି ରଖିଥିବା ସିମେଇକୁ ପକାଇବା। ସିମେଇ ସିଝିବା ଯାଏଁ ଆପଣ ବଏଲ୍ କରନ୍ତୁ। ଅଧିକ କ୍ଷୀର ସିଝେଇବେନି, ଏମିତି ପତଳା ରଖିବେ, ନହେଲେ ସିମେଇ ଥଣ୍ଡା ହେଇସାରିବା ପରେ ସବୁ କ୍ଷୀର ସୋକ୍ କରି ନେବ ଓ ମୋଟା ହେଇଯିବ। ତ ଆପଣ ଯଦି ମୋଟା ମୋଟା ଚାହୁଁଛନ୍ତି, ତାହେଲେ ଅଧିକ ସିଝାନ୍ତୁ। ଯଦି ପତଳା ଚାହୁଁଛନ୍ତି, ତାହେଲେ ଏମିତି ହିଁ ରଖି ଗ୍ୟାସ୍କୁ ଅଫ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ସର୍ଭ କରିନେବା। ଆପଣ ରଜରେ କ'ଣ କ'ଣ ବନେଇଥିଲେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କୁହନ୍ତୁ ଓ ଫଟାଫଟ ଏମିତି ସିମେଇ ବନେଇ ସମସ୍ତଙ୍କୁ ଟେଷ୍ଟ କରାନ୍ତୁ ଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ରଜରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ପୁଣି ଆସିବି ଏକ ନୂଆ ରେସିପି ନେଇ। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ।